ମୋ ନାମ ସଂଘମିତ୍ରା ସାମଲ, ସମ୍ବଲପୁର ୟୁନିଭର୍ସିଟିର ସୋସିଓଲୋଜିରେ ମୁଁ ପଢୁଅଛି। ପାଣ୍ଡିଆନ ସାର୍ ଆଜି ଭିକେ ପାଣ୍ଡିଆନ ସାର୍ ଆଇଥିଲେ। ପଲିଟିକାଲକୁ ଉର୍ଦ୍ଧ୍ୱରେ ରଖି ବହୁତ ବହୁତ ମୋଟିଭେଟ ୱାର୍ଡ ଆମକୁ କହିଲେ, ବହୁତ ଖୁସି ଲାଗିଲା। ତାଙ୍କ ଜୀବନରେ ସେ କେମିତି ଆଗକୁ ବଢିଛନ୍ତି, ସିଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢିକି କେମିତି ଉଚ୍ଚ ସ୍ତରରେ ଜଣେ IAS officer ହେଇପାରିଛନ୍ତି, ସେ ମୋଟିଭେଟ ୱାର୍ଡ କହିଲେ। ସେ ଛଅଟା ମୋଟିଭେଟ ୱାର୍ଡ କହିଲେ। ଫାଷ୍ଟ ସକ୍ସେସ୍ ଆମେ କେମିତି ହବା, ସେକେଣ୍ଡରେ ଆମେ ଆମ ଫିଜିକାଲ ବଡିକି ଆମେ କେମିତି ଫିଟ୍ ରଖିବା, ଥାର୍ଡ ଆମ ମାଇଣ୍ଡ ଆମର ସଫର କରୁଛି କି ନାହିଁ, ଆମ ମାଇଣ୍ଡ କେମିତି ଆମର ମାନେ ଠିକ ସେ ରହିବ, ସେଥିପ୍ରତି ବି ଆମକୁ ଧ୍ୟାନ ଦେବା କେମିତି କହିଲେ। ତାପରେ ଯୋଗ କେମିତି କରିବା, ସବୁ କିଛି କେମିତି ଆମ ଜୀବନରେ ଗୋଟେ ଭଲ ସଫଳ ଅଫିସର ହେଇପାରିବା, ସକ୍ସେସ୍ ହେଇପାରିବା, ସେଥିପାଇଁ ମୋଟିଭେଟ ୱାର୍ଡ କହିଲେ। ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୋ ନାମ ସଂଘମିତ୍ରା ସାମଲ, ସମ୍ବଲପୁର ୟୁନିଭର୍ସିଟିର ସୋସିଓଲୋଜିରେ ମୁଁ ପଢୁଅଛି। ପାଣ୍ଡିଆନ ସାର୍ ଆଜି ଭିକେ ପାଣ୍ଡିଆନ ସାର୍ ଆଇଥିଲେ। ପଲିଟିକାଲକୁ ଉର୍ଦ୍ଧ୍ୱରେ ରଖି ବହୁତ ବହୁତ ମୋଟିଭେଟ ୱାର୍ଡ ଆମକୁ କହିଲେ, ବହୁତ ଖୁସି ଲାଗିଲା। ତାଙ୍କ ଜୀବନରେ ସେ କେମିତି ଆଗକୁ ବଢିଛନ୍ତି, ସିଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢିକି କେମିତି ଉଚ୍ଚ ସ୍ତରରେ ଜଣେ IAS officer ହେଇପାରିଛନ୍ତି, ସେ ମୋଟିଭେଟ ୱାର୍ଡ କହିଲେ। ସେ ଛଅଟା ମୋଟିଭେଟ ୱାର୍ଡ କହିଲେ। ଫାଷ୍ଟ ସକ୍ସେସ୍ ଆମେ କେମିତି ହବା, ସେକେଣ୍ଡରେ ଆମେ ଆମ ଫିଜିକାଲ ବଡିକି ଆମେ କେମିତି ଫିଟ୍ ରଖିବା, ଥାର୍ଡ ଆମ ମାଇଣ୍ଡ ଆମର ସଫର କରୁଛି କି ନାହିଁ, ଆମ ମାଇଣ୍ଡ କେମିତି ଆମର ମାନେ ଠିକ ସେ ରହିବ, ସେଥିପ୍ରତି ବି ଆମକୁ ଧ୍ୟାନ ଦେବା କେମିତି କହିଲେ। ତାପରେ ଯୋଗ କେମିତି କରିବା, ସବୁ କିଛି କେମିତି ଆମ ଜୀବନରେ ଗୋଟେ ଭଲ ସଫଳ ଅଫିସର ହେଇପାରିବା, ସକ୍ସେସ୍ ହେଇପାରିବା, ସେଥିପାଇଁ ମୋଟିଭେଟ ୱାର୍ଡ କହିଲେ। ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।